ବାରିପଦା ପୌରପାଳିକାରେ ବସାଇ ଉଠାଇ ଦେଉନାହାନ୍ତି ମଶା। ଦିନରାତି ସବୁବେଳେ ମଶାଙ୍କ ଦାଉରୁ ରକ୍ଷା ମିଳୁନି। ସଞ୍ଜ ନଇଲେ ତ କଥା ସରିଲା, କାନରେ ପାଟିରେ ପଶି ଯାଉଛନ୍ତି ମଶା। ଫଳରେ ସହରରେ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ବ୍ୟାପିବାର ଡର ମଧ୍ୟ ରହିଛି। ତେବେ ସମସ୍ୟାରେ ନିରାକରଣ କରିବାରେ ପୌର ପ୍ରଶାସନ ଫେଲ୍ ମାରିଥିବାର ଅଭିଯୋଗ କରିଛନ୍ତି ବାରିପଦା ବାସିନ୍ଦା। ଅନେକ ସ୍ଥାନରେ ଡ୍ରେନେଜ୍ ପାଣି ଜମି ରହୁଥିବା ବେଳେ ଅଳିଆ ଆବର୍ଜନା ମଧ୍ୟ ପଡ଼ି ରହୁଛି। ସେପରି ଦୀର୍ଘ ବର୍ଷ ହେଲା ମଶା ତେଲ ପଡ଼ୁନଥିବା ବେଳେ ମଶା ଧୂଆଁ ଗାଡ଼ି ବୁଲୁନଥିବାର ଅଭିଯୋଗ ମଧ୍ୟ ହୋଇଛି। ସେପଟେ ମଶା ସମସ୍ୟା ନିରାକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ପାଇଁ କୁହନ୍ତୁନି ଆଜ୍ଞା, ମଶା ପାଇଁ ଆମେ ପୁରା ଅତିଷ୍ଠ ହେଇଗଲୁଣି। ଆମ ଘର ପାଖ ଯୋଉ ସୁଗଜୋଡ଼ା ନାଳଟା ଅଛି, ସେଇଠି ସମସ୍ତେ ଆଣିକି ଅଳିଆ ଆବର୍ଜନା ପକାଉଛନ୍ତି, ଯାହାଫଳରେ ଏତେ ପରିମାଣ ମଶା, ଆମେ ଦିନ ରାତି ସମାନ ଭାବରେ ଆମେ କଷ୍ଟ ପାଉଛୁ।
ଏଭ୍ରି ଇୟର୍ ଏଇ ପିରିୟଡ଼ରେ ମଶାମାନଙ୍କର ପ୍ରୋବ୍ଲେମ୍ ଫେସ୍ ଆମେ ବାରିପଦାରେ ଦେଖୁଛୁ ହେଉଛି। ତ ସେଇ ପାଇଁ ମଶାମାନଙ୍କ ପାଇଁ ଯେଉଁ ଆଣ୍ଟି ମସ୍କିଟୋ ସ୍ପ୍ରେ ଅଛି, ସେଇଟା ଗୋଟେ ଆମେ we are planning ଆମ ସବୁ 28 ୱାର୍ଡ଼ରେ ସେଇଟା ସ୍ପ୍ରେ ହେବ। ଆଉ ଷ୍ଟାଗନେଣ୍ଟ ୱାଟର ଯେଉଁଠି ଅଛି, ସେଇଟା ରିମୁଭ୍ ହେବ କିମ୍ବା ତା ଦେହରେ କିଛି ସ୍ପ୍ରେ କରିକି ମସ୍କିଟୋ ଲାର୍ଭେ ଯେମିତି ତାଙ୍କ ବର୍ଥ ନ ହଉ, ସେଇଟା ରୋକାଯିବ।